ନବୀନ ସରକାରର ଚତୁର୍ଥ ପାଳିର ପ୍ରଥମ 6 ମାସ ପୂରିଛି। ଏହି ପ୍ରଥମ 6 ମାସର ହିସାବ ନିକାଶକୁ ନେଇ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, କଂଗ୍ରେସ ମୁଖପାତ୍ର ଶରତ ରାଉତ ଏବଂ ବିଜେପି ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଶରତ ରାଉତ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏହି 6 ମାସ, ଚତୁର୍ଥ ପାଳିର ପ୍ରଥମ 6 ମାସକୁ ଆପଣ କିଭଳି ଆନାଲିସିସ୍ କରିବେ?
ନାଇଁ, ଏ 6 ମାସ ଆମେ ଆଶ୍ୱସ୍ତ ହେବା କଥା ଯେ ନବୀନ ପଟ୍ଟନାୟକଙ୍କ ସରକାର 6 ମାସ ତିଷ୍ଠି ଯାଇଛି। ୟା ପରେ ଆଉ 6 ମାସ ତିଷ୍ଠିବ କି ନାହିଁ ସେ ହେଉଛି ସନ୍ଦେହ।
କାହିଁକି?
ଯେଭଳି ଭାବରେ ବିଭିନ୍ନ ପ୍ରକାର ଦୁର୍ନୀତି ଏବଂ କଳାକାରନାମା ବର୍ତ୍ତମାନ ଲୋକଲୋଚନକୁ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ବିଜେଡ଼ି ଦଳର ନେତା, ବିଧାୟକ, ସାଂସଦ ବର୍ତ୍ତମାନ ଜେଲ୍ ଯାଉଛନ୍ତି ଏବଂ ଯେଉଁ କଥା ତାଙ୍କ ଦଳର ପୂର୍ବତନ ପରାମର୍ଶଦାତା ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର ଯାହା କହିଛନ୍ତି ଯେ 1/3 the MLAs, leaders ଏମାନେ ସବୁ CBI chit fund ଦୁର୍ନୀତିରେ ଭିତରକୁ ଯିବେ।
ଆଜ୍ଞା।
ତା ପଛକୁ ମାଇନିଂ ସ୍କାମ୍ ଯାହା ହେଇଛି, ମହାଦୁର୍ନୀତି ହେଇଛି ଖଣିର, ସେ କଥା ମଧ୍ୟ ଲୋକଲୋଚନକୁ ବର୍ତ୍ତମାନ ଆସିବ। ଶାହା କମିଶନ ସେ ବିଷୟରେ ରିପୋର୍ଟ ଦେଇଛନ୍ତି ଏବଂ ମୁଁ ଭାବୁଛି ଖୁବ୍ ଶୀଘ୍ର CBI ତଦନ୍ତ ପରିସରଭୁକ୍ତ ହେବ।
ଆଜ୍ଞା।
ଏବଂ ଘର, ଜମି, ଗୃହ ବଣ୍ଟନ, ଜମି ବଣ୍ଟନ ଦୁର୍ନୀତି ଯେଭଳି ଲୋକଙ୍କ ସମ୍ମୁଖକୁ ଆସିଛି, ତେଣୁ ମୁଁ ଭାବୁଛି ଅର୍ଦ୍ଧାଧିକ ବିଧାୟକ, ସାଂସଦ, ବିଜେଡ଼ି ଦଳର ନେତା ଆଜି କାଠଗଡ଼ାରେ ଖାଲି ଠିଆ ହେବେ ନାହିଁ, ଜେଲର ଅନ୍ଧାରୀ ଗୃହକୁ ମଧ୍ୟ ଯିବେ।
ଯେଉଁ ପ୍ରସଙ୍ଗ ସବୁ ଆପଣ ଉଠାଇଲେ, ଏସବୁ ପ୍ରସଙ୍ଗ ଚତୁର୍ଥ ଇନିଂସର ଠିକ ପୂର୍ବର ଇନିଂସ।
ତେଣୁ ଇଏ ଯେଉଁ ଚତୁର୍ଥ ଇନିଂସ ପୂର୍ବରୁ ହଉ, ଲୋକଙ୍କୁ କିଭଳି ଭାବରେ ଏମାନେ ଲୋକଙ୍କୁ ଠକିକି ଚିଟ୍ ଫଣ୍ଡ ଜରିଆରେ ପଇସା ଆଦାୟ କରିକି ଚିଟ୍ ଫଣ୍ଡ ସଂସ୍ଥାମାନଙ୍କ ଜରିଆରେ ନିର୍ବାଚନ ଏମାନେ ଲଢ଼ିଛନ୍ତି ଏବଂ ସେ ପଇସା ବଳରେ ଜିତିଛନ୍ତି, ଆଜି ଏକଥା ପ୍ରମାଣିତ ହେବାକୁ ଯାଉଛି।
ଓକେ।
ଏବଂ ଆଙ୍କର ଯେଉଁ ରୂପ, ଆଙ୍କର ଯେଉଁ ଚେହେରା, ଆଙ୍କର ଯେଉଁ ଚରିତ୍ର ବର୍ତ୍ତମାନ ଲୋକଙ୍କ ସମ୍ମୁଖକୁ ଆସିଲାଣି। ତେଣୁ ମୁଁ ଭାବୁଛି ଇଏ ସରକାର ତିଷ୍ଠିବ, ଆଗକୁ ତିଷ୍ଠିଲା ଭଳିଆ 6 ମାସ ତିଷ୍ଠି ଯାଇଛନ୍ତି ଆଶ୍ୱସ୍ତର ବିଷୟ, ଆଉ 6 ମାସ ତିଷ୍ଠିବା କଷ୍ଟକର ହୋଇପଡ଼ିବ,
କଂଗ୍ରେସର ଅଙ୍କ ଯେ ସରକାର ଆଉ ରହିବନି।
ସରକାର ରହିବ ନାହିଁ।
ଠିକ ଅଛି। ପୃଥ୍ୱୀରାଜ ହରିଚନ୍ଦନ, ଆପଣ କିଭଳି ଆନାଲିସିସ୍ କରିବେ?
ଦେଖନ୍ତୁ, ମୁଁ ସିଧାସଳଖ ଭାବରେ କହିବି ଯେ ଯେଉଁ ବିଜୁ ଜନତା ଦଳର ଗୋଟେ ମ୍ୟାନିଫେଷ୍ଟୋ ନେଇକି ସେମାନେ ଯେତେବେଳେ ଆସିଥିଲେ, ଯେଉଁ ଶିଳ୍ପାୟନ ପାଇଁ ଯେଉଁ ଉଦ୍ୟମ ହେଇଥିଲା ଆଗରୁ, ଶିଳ୍ପ ସଂସ୍ଥା ଗୁଡ଼ିକ ଆଉ ଥରେ ଚାଲିବ କେମିତି ସେ କଥା କହିଥିଲେ, ସେ କଥା ହେଇନାହିଁ।
ଆଜ୍ଞା।
ଯେଉଁ ମହିଳା ନୀତି ଯୁବ ନୀତି କଥା ଆପଣ କହୁଛନ୍ତି ତାଙ୍କର ସଫଳତା ବୋଲି, ମହିଳା ନୀତି ଯୁବ ନୀତି ଘୋଷଣା କରିବାରେ ସଫଳତା ହୁଏ ନାହିଁ। ମୁଁ ଆଜି ଏକଥା ବି କହିବାକୁ ଚାହେଁ, ତା ପାଇଁ ଯେଉଁ ବ୍ୟୟବରାଦ ହେବା କଥା, ଯାହା ଯେଉଁଭଳି ଭାବରେ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ସରକାର କରିନାହାନ୍ତି। ଗୋଟେ ଉପରଠାଉରା ଭଳିଆ ମହିଳା ନୀତି, ଯୁବ ନୀତି କୁହନ୍ତୁ, କୃଷକ ନୀତି କୁହନ୍ତୁ, ନିର୍ବାଚନ ପୂର୍ବରୁ ଘୋଷଣା କଲେ।
ଓକେ।
ଆଜି ବାସ୍ତବରେ ଆଉ ଗୋଟାଏ କଥା ମୁଁ ମନେ ପକାଇ ଦେବାକୁ ଚାହେଁ ଆପଣଙ୍କ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ମହୋଦୟ ନିର୍ବାଚନରେ ଜିତିଲା ପରେ ଏଥର କହିଥିଲେ 6 ମାସରେ 40,000 ଯୁବକଙ୍କୁ ଚାକିରି ଦିଆଯିବ ବୋଲି। 1000 ପିଲା ଓଡ଼ିଶା ପ୍ରଦେଶରେ ଚାକିରି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। 6 ମାସ ସମ୍ପୂର୍ଣ୍ଣ ହେଇଗଲା, ଆପଣ 6 ମାସ ପୂର୍ତ୍ତି ହିସାବରେ ଆମକୁ ଡାକିଛନ୍ତି ଆଜି ଏଠି ଆଲୋଚନା କରିବା ପାଇଁ।
ଆଜ୍ଞା।
ତେଣୁକରି ଯୁବ ନୀତି କ'ଣ, ଯୋଉ ଯୁବକମାନଙ୍କ ପାଇଁ ଆମର ଯୋଉ ଏମ୍ପ୍ଲୟମେଣ୍ଟର କଥା ଯାହା ମୁଖ୍ୟମନ୍ତ୍ରୀ କହିଥିଲେ, କୌଣସି ସବୁ କଥା ପ୍ରତିଟି କଥା ପାଣିରେ ଗାର ଭଳିଆ ହେଇକି ଚାଲିଛି। ତା ବାଦେ ଆଜି ସବୁଠୁ ବଡ଼ କଷ୍ଟକର କଥା ହେଉଛି ଯେଉଁଭଳି ଭାବରେ ରାଜ୍ୟରେ ଦୁର୍ନୀତିର ଖୁଲାସା ହେଉଛି, ଗୋଟାଏ ପରେ ଗୋଟାଏ, ଜଣେ ପରେ ଜଣେ ବିଧାୟକ ତାଙ୍କର, ସାଂସଦ ତାଙ୍କର, ଜଣେ ପରେ ଜଣେ ଗିରଫ ହେବା ଆରମ୍ଭ ହେଇଛି ଏବଂ ଯେଉଁଭଳି ଭାବରେ ଆହୁରି ଅଧିକାରୁ ଅଧିକା କଥା ଆସୁଛି, ଚିଟଫଣ୍ଡ ଦୁର୍ନୀତି, ଜମି ଦୁର୍ନୀତିରେ ତ ବ୍ୟାପକ ଭାବରେ ତାଙ୍କର ନେତାମାନଙ୍କର ଜମିର ଭୋକ ଏତେ, ସେ କଥା ସିଧାସଳଖ ପ୍ରତିଫଳିତ ହେଲା।
ଆଚ୍ଛା।
ଚିଟଫଣ୍ଡ ଦୁର୍ନୀତିରେ ଏତେ ସମ୍ପୃକ୍ତି ଦଳର MLA, ମନ୍ତ୍ରୀ, ବିଭିନ୍ନ ଲୋକଙ୍କର, ସେ କଥା ଆଗକୁ ଆସିଲା। CBI ତାର ତଦନ୍ତ କରୁଛି, ଆହୁରି ଆଗକୁ ବହୁ ଲୋକ ଗିରଫ ହେବେ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ଏବଂ ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି, ଆଉ ସବୁଠୁ ଯୋଉଟା ମୁଖ୍ୟ କଥା ଅଛି ଖଣି ଦୁର୍ନୀତି ବାବଦରେ। ଖଣି ଦୁର୍ନୀତି ବାବଦରେ ସୁପ୍ରିମକୋର୍ଟରେ CC ତାର ଦାଖଲ କରିସାରିଛି, ଶାହା କମିଶନ ରିପୋର୍ଟ ଅଲରେଡି ଆସିସାରିଛି।
ଆଜ୍ଞା।
ଏବଂ ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି CVC ଏବଂ IB ଗୋଟେ ନିରପେକ୍ଷ ତଦନ୍ତ ହଉ ବୋଲି ତା ସପକ୍ଷରେ ମତ ଦେଇସାରିଛି ସୁପ୍ରିମକୋର୍ଟକୁ।
ଓକେ।
ତେଣୁ କରିକି ସୁପ୍ରିମକୋର୍ଟ ବହୁତ ଶୀଘ୍ର ଏକଥା ଆସିବ ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦବ CBI ତଦନ୍ତ ପାଇଁ ଏବଂ ତାର ପରବର୍ତ୍ତୀ ଅବସ୍ଥା ଏ ସରକାର ସାମ୍ନା କରିପାରିବ କି ନାହିଁ ସେଇଟା ବି ସନ୍ଦେହର କଥା ଅଛି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଏଇ ଯୋଉ ସବୁ ପ୍ରସଙ୍ଗ ଆପଣ ଉଠାଇଲେ, ଏଇଟା ଏଇ ଚତୁର୍ଥ ଇନିଂସର ଏଇ 6 ମାସ ଭିତରର ଘଟଣା ନୁହଁ। ଏଇ 6 ମାସ ଭିତରେ ଆପଣ କିଛିଟା ଅବଜେକ୍ଟିଭ ଦେଖୁଛନ୍ତି କି ଏଇ ସରକାର, ନା ସେତିକି ମଧ୍ୟ ଆପଣ ଦେଖୁନାହାନ୍ତି?
ନାଇଁ, ଘଟଣା ସରକାର କରିଛନ୍ତି କ'ଣ?
ମୋ କହିବା କଥା ହେଲା, ଯୋଉ କେନ୍ଦ୍ରୀୟ ଯୋଜନାକୁ ହଡପ କରିବା ଛଡା ସରକାର ଏଇ ଯୋଉ ସମୟ ଭିତରେ କରିଛନ୍ତି କଣ?
ଏଇ 6 ମାସ ଭିତରେ କିଛି ବି ହେଇନି।
ମୋ କହିବା କଥା ନାଇଁ, ଆମ୍ବୁଲାନ୍ସ ପାଇଁ ଯେତେବେଳେ କେନ୍ଦ୍ରୀୟ କମିଟି ଆସିଲା, ଆମ୍ବୁଲାନ୍ସ ବାବଦରେ ଆମେ ଲେଖିକି ଦେଇଥିଲୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ।
ଓକେ,
ଆମ୍ବୁଲାନ୍ସ ତଦାରଖ କରିବା ପାଇଁ ଓଡ଼ିଶା ସରକାରଙ୍କ ନାଁରେ ଚାଲିଥିଲା ଆମ୍ବୁଲାନ୍ସ। ଯେତେବେଳେ କେନ୍ଦ୍ରୀୟ କମିଟି ଆସିଲା, ସେଠୁ ରାତାରାତି ସବୁ ଯାକ ଆମ୍ବୁଲାନ୍ସ ଗାୟବ ହେଇଗଲା ଓଡ଼ିଶା ସାରା କରିକି, ତା ଦେହରେ ସେଠୁ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ମିଶନ ଲେଖାଗଲା।
ଯଦି ସିଧାସଳଖ ଆପଣଙ୍କୁ ପଚରାଯାଏ, ଏଇ 6 ମାସ ଭିତରେ କୌଣସି ପ୍ରକାର ଅବଜେକ୍ଟିଭ ଏଇ ସରକାରଙ୍କର ଆପଣ ଦେଖିବାକୁ ପାଉନାହାନ୍ତି?
ସେଇଭଳି ଭାବରେ ସେଇ ସରକାରଙ୍କର କୌଣସି ଉପଲବ୍ଧି ନାହିଁ ଏବଂ ସରକାରଙ୍କର ଦୁର୍ନୀତି ଏଥିରେ ସବୁଠୁ ବଡ଼ ଖୁଲାସା ହେଇଛି। ସେଇଟା ହଉଛି ସବୁଠୁ ବଡ଼ କଥା ଏ 6 ମାସ ଭିତରେ।
ଶ୍ରୀଯୁକ୍ତ ପ୍ରତାପ ଦେବ, ଚତୁର୍ଥ ପାଳି ବିପୁଳ ବିଜୟ, ଆପଣ ସରକାରକୁ ଆସିଲେ, 6 ମାସ ଭିତରେ ଅନେକ ପ୍ରତିଶ୍ରୁତି, କିନ୍ତୁ ପ୍ରତିଶ୍ରୁତି ଅପେକ୍ଷା ଆପଣଙ୍କ ପାଇଁ ସମସ୍ୟା ଅଧିକ ଆସିଗଲା।
ସମସ୍ୟା ବି ଯୋଉଟା କହୁଛନ୍ତି ଅଧିକା ଆସିଗଲା, ସେଟା ଯେତିକି ନୁହେଁ। ବାସ୍ତବ ସତ କଥା ହେଉଛି, ବିଗତ 6 ମାସ ଭିତରେ ରାଜ୍ୟ ସରକାର ଯେଉଁମାନେ ଯେଉଁ ପଦକ୍ଷେପ ସବୁ ଗ୍ରହଣ କରିଛନ୍ତି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବା ନିର୍ବାଚନରେ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପ୍ରକୃତରେ ଗଣମାଧ୍ୟମ ହଉ ବା ରାଜନୈତିକ ଦଳମାନେ ତାକୁ ଆପ୍ରିସିଏଟ୍ କରିପାରିଲେ ନାହିଁ। କାରଣ ସମସ୍ତଙ୍କ ଫୋକସ୍ ନେଗେଟିଭ ଉପରେ ଅଧିକା ରହିଲା, ପଜିଟିଭ ଉପରେ ରହିଲା ନାହିଁ।
କିନ୍ତୁ ସେଟା ବଡ ଧରଣର ଥିଲା, ବହୁତ ବଡ ଧରଣର ଥିଲା।
ଶୁଣନ୍ତୁ, ପଜିଟିଭନେସ୍ ଯୋଉଟା ଆପଣ କେତେଟା ଆପଣ ଗଣମାଧ୍ୟମ ଦେଖେଇ ସାରିଲେଣି, 3200 କୋଟି ଟଙ୍କାରେ ଆପଣଙ୍କର ଚାଣ୍ଡିଲ ପାଖରୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ we, ଯୋଉଟାକି ପଶ୍ଚିମାଞ୍ଚଳକୁ ପୁରା ସାହାଯ୍ୟ କରିବ।
ଆଜ୍ଞା ଆଜ୍ଞା,
ସବୁଯାକ ବଡ଼ କଥା ହେଉଛି, ଗୋଟେ ନୂଆ ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟ ଖୋଲାଗଲା, ଯୋଉଟା ଭିନ୍ନକ୍ଷମ ପିଲାଙ୍କ ପାଇଁ, ପେନସନ ହୋଲ୍ଡରମାନଙ୍କ ପାଇଁ ଏବଂ ମାଇନରିଟି ମାନଙ୍କ ୱେଲଫେୟାର ପାଇଁ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଖୋଲାଗଲା, ଯୋଉଟା ଆପଣ କହିନାହାନ୍ତି, ଯୋଉଟା ଗଣମାଧ୍ୟମ ମୁଁ ସେଇଟା କହୁଛି।
ଓକେ ଓକେ, ଆଜ୍ଞା,
ଏବଂ ଆଉ ଗୋଟେ ଡାଇରେକ୍ଟୋରେଟ୍ ଖୋଲାଗଲା କେବଳ ଇନ୍ସୁରାନ୍ସ ବାବଦରେ, ଚାହେ ଚାଷୀର ଇନ୍ସୁରାନ୍ସ ବେନିଫିଟ୍ ହଉ, ଚାହେ ରୋଗୀର ଇନ୍ସୁରାନ୍ସ ବେନିଫିଟ୍ ହଉ, ୟା ପାଇଁ ସ୍ୱତନ୍ତ୍ର ଗୋଟେ ଡାଇରେକ୍ଟୋରେଟ୍ ଖୋଲାଗଲା।
ଆଚ୍ଛା,
ଯେତିକିଟା ଇନ୍ସୁରାନ୍ସ ସ୍କିମ୍ ସରକାର ଡିକ୍ଲେୟାର କରିଛନ୍ତି, ବିଭିନ୍ନ ବିଭାଗରେ ହେଇଥିବା ହେତୁ ଲୋକ ହଇରାଣ ହେଉଥିଲେ, ନୂଆ ଡାଇରେକ୍ଟୋରେଟ୍ ଗୋଟା ଖୋଲାଗଲା।
ଓକେ,
ରାଉରକେଲା ଆଉ ସମ୍ବଲପୁରକୁ ନୂଆ କର୍ପୋରେସନ କରାଗଲା, ଘୋଷଣା କରାଗଲା ଏବଂ ନିର୍ବାଚନ ହେବ ଆଉ 6-7 ମାସ ଭିତରେ। ଏବଂ ପ୍ରତ୍ୟେକଟି ବ୍ଲକରେ ଗୋଟେ ମଡେଲ ପବ୍ଲିକ ସ୍କୁଲ କରାଗଲା ଏବଂ ନିର୍ବାଚନରେ ପ୍ରତିଶ୍ରୁତି ରଖିଥିଲୁ ବିଜୁ ପକ୍କା ଘର ଦେବୁ ବୋଲି, ଏବଂ ତାକୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭଳିଆ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରାଯିବ ବୋଲି ମଧ୍ୟ କୁହାହେଇଥିଲା ପ୍ରତିଶ୍ରୁତିରେ ଆମର ନିର୍ବାଚନ ଇସ୍ତେହାରରେ, ତା ପାଇଁ ମଧ୍ୟ 150 କୋଟି ଟଙ୍କା ବଜେଟରେ ରଖିକି ପ୍ରଣୟନ କରା କାର୍ଯ୍ୟକ୍ରମ ଆରମ୍ଭ କରାଗଲା।
ଓକେ,
ଏବଂ ସେତିକି ନୁହେଁ, 102 ଆମ୍ବୁଲାନ୍ସ, ଯୋଉଟା 108 କଥା ସେ କହୁଥିଲେ, 102 କଥା ମୁଁ କହୁଛି, ଯେଟା କେବଳ ମେଟର୍ନିଟି ପାଇଁ ଏବଂ ଚାଇଲ୍ଡ ପାଇଁ ଯୋଉଟା ଆମ୍ବୁଲାନ୍ସ, ଛୋଟ ଆମ୍ବୁଲାନ୍ସ, ସେଟା ଆଗେ ନିର୍ଦ୍ଦିଷ୍ଟ ପାହାଡ଼ ଅଞ୍ଚଳରେ ଆରମ୍ଭ କରାଯାଇଥିଲା, ପ୍ରତ୍ୟେକ ବ୍ଲକରେ ଆରମ୍ଭ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଲେ।
ଓକେ, ଠିକ ଅଛି।
ଇଏ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯୋଉଟା ଆପଣ ଦେଖେଇ ସାରିଛନ୍ତି ତାକୁ ଛାଡ଼ିକି, ଏଇଟା ଯୋଉଟା ଆପଣ ଦେଖେଇ ନାହାନ୍ତି ସେଗୁଡ଼ା ମୁଁ କହିଲି।
ଅର୍ଥାତ୍
ଅର୍ଥାତ୍ ଯୋଉଟା ପୃଥ୍ୱୀରାଜ ଯୋଉ କଥା କହୁଥିଲେ, ବର୍ତ୍ତମାନ ସୁଦ୍ଧା ନରେନ୍ଦ୍ର ମୋଦି କ'ଣ କରୁଛନ୍ତି, ଯୋଉ ପ୍ରଶ୍ନ ସେ ଆମକୁ ବାଢୁଛନ୍ତି, ଏଟା ଆମେ କରିଛୁ, ବଜେଟର ପ୍ରୋଭିଜନ କରିକି ଥୋଇଛୁ। ଜନଧନ ଯୋଜନା କଲେ, ବଜେଟର ପଇସା ରଖିଲେଣି, ଏମଓୟୁ କରୁଛନ୍ତି, ପିପିପି ମୋଡରେ କହୁଛନ୍ତି made in India, make in India କଥା କହୁଛନ୍ତି। ଆଜି ଏଫଡିଆଇରେ 100% ଏଫଡିଆଇ ଘୋଷଣା କରାଗଲା।
ଓକେ
ଯେତିକି ନରେନ୍ଦ୍ର ମୋଦି କହୁଛନ୍ତି, କାର୍ଯ୍ୟରେ କେତେ ଦୂର ପରିଣତ କରନି କହୁଛନ୍ତି, କାର୍ଯ୍ୟରେ ପରିଣତ କରିବା ପାଇଁ ବ୍ୟବସ୍ଥା କରୁଛୁ, କରିବା ଆରମ୍ଭ ମଧ୍ୟ କଲୁଣି।
ଓକେ, ଆପଣଙ୍କ ସରକାର କାର୍ଯ୍ୟରେ ପରିଣତ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଯୋଉ କଥା କହୁଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନାଁକୁ କହିକି ଯୋଉ ଡିମଡିମ ପିଟୁଛି, ଏପର୍ଯ୍ୟନ୍ତ ସେଟା କଥାରେ ଅଛି, କାର୍ଯ୍ୟରେ କୌଣସି ଓହ୍ଲାଇ ନାହିଁ।
ଠିକ ଅଛି। ତ ପ୍ରତାପ ଦେବ, କିଛିଟା ଅଲଗା ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଏଇ 6 ମାସ ଭିତରେ ସବୁଠାରୁ ବଡ଼ ବିବାଦୀୟ ପରିସ୍ଥିତି ରାଜ୍ୟ ସରକାରଙ୍କ ପାଇଁ ସୃଷ୍ଟି ହୋଇଛି, ଯୋଉଟାକି ଚିଟଫଣ୍ଡ ବାବଦରେ ସାମ୍ନାକୁ ଆସିଛି, ଯାହାଫଳରେ ସମସ୍ତ ଉପଲବ୍ଧି ଯେଉଁ କଥା ଆପଣ କହୁଛନ୍ତି ତାହା ଲୁଚିକି ରହିଯାଉଛି। ବିବାଦ ଅଧିକା ସାମ୍ନାକୁ ଏଇ ସରକାରଙ୍କ ସମୟରେ ଆସିଛି, ଯୋଉଟାକି ଅଡୁଆଜନକ ସ୍ଥିତି ତିଆରି କରିଛି ସରକାର ପାଇଁ। ଏଇଟା ଆପଣ ସ୍ୱୀକାର କରୁନାହାନ୍ତି?
ନାଇଁ, ସ୍ୱୀକାର କରିବା କଥା ମୁଁ ଅସ୍ୱୀକାର ବି କରୁନାହିଁ। ମୁଁ ଯୋଉ କଥା, ଯୋଉଟା ଶରତ ବାବୁ ଯୋଉ କଥା ତାଙ୍କ କଥାରେ କହିଲେ, ଯୋଉଟା ଆପଣ ବି ମଧ୍ୟ ତାଙ୍କୁ ପଏଣ୍ଟ ଆଉଟ୍ କଲେ, ଇଏ ଯୋଉ କଥା ଶରତ ବାବୁ କହିଲେ କି ପୃଥ୍ୱୀରାଜ ବାବୁ କହିଲେ, ନିର୍ବାଚନ ପୂର୍ବର ଏଟା ହେଉଛି ଇସ୍ୟୁ ଥିଲା ଚିଟଫଣ୍ଡ ଦୁର୍ନୀତି 2012 ଏବଂ ଆପଣଙ୍କ ଖଣି କଥାଟା ମଧ୍ୟ 2012 ସୁପ୍ରିମକୋର୍ଟ ଅର୍ଡର, ଆଜି ହବ ଅର୍ଡର, କାଲି ହବ।
ଆଜ୍ଞା ଆଜ୍ଞା,
ଇଏ ଇସ୍ୟୁକୁ ନେଇକି ଦିଟା ଯାକ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ନିର୍ବାଚନକୁ ଯାଇଥିଲେ ଏବଂ ଯୋଉ ରାୟଟା ଆସିଲା ସୁପ୍ରିମକୋର୍ଟ, ସେଟା ନିର୍ବାଚନ ପରେ ଆସିଲା, ସମୟ ସାପେକ୍ଷ ନିର୍ବାଚନ ପରେ ଯେତେବେଳେ ଆସିଲା ଏବଂ ସିବିଆଇ ତଦନ୍ତ କଲା, ସେତେବେଳେ ସେଟା ଉତ୍ସାହ ସୃଷ୍ଟି କଲା ବିରୋଧୀ ଦଳ ମନରେ କି ପ୍ରଥମ ଥର 14 ବର୍ଷ ଭିତରେ ନବୀନ ପଟ୍ଟନାୟକ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ସୁଯୋଗ ଆସିଛି।
ଓକେ ଓକେ। ସୀତ ପ୍ରତାପ ଦେବ, ଯେଉଁ କଥା ଆପଣ ବଜେଟ୍ କଥା କହୁଛନ୍ତି, ମୁଁ ସେଇ ବାବଦରେ ଗୋଟେ ଆପଣଙ୍କ ସାମ୍ନା ରଖିବାକୁ ଚାହିଁବି।
ଏବଂ ଯୋଉ କଥାଟା, ହଁ ପଚାର ପଚାର,
ଗତକାଲି ଯେତେବେଳେ ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ଆପଣ ଉପସ୍ଥାପନ କରୁଥିଲେ ଗୃହ ଭିତରେ ଆପଣଙ୍କ ସରକାର, ସେଇ ସମୟରେ 300 କୋଟି ଟଙ୍କାର କର୍ପସ ଫଣ୍ଡ ବାବଦରେ ବ୍ୟବସ୍ଥା କରାଗଲା, ଯୋଉଟାକି ଆପଣମାନେ ସରକାରଙ୍କ ତରଫରୁ ଘୋଷଣା ବର୍ଷେ ତଳେ ପ୍ରାୟ କରିଦିଆଯାଇଥିଲା 300 କୋଟି ଟଙ୍କାର କର୍ପସ ଫଣ୍ଡ। ଏଇଟା ପ୍ରକୃତରେ ଗୋଟେ ସମୟ ସାପେକ୍ଷ ଏବଂ ଏଇ ବାବଦରେ ମଧ୍ୟ ଯେଉଁ କଥା ଆପଣ ନରେନ୍ଦ୍ର ମୋଦିଙ୍କ ବାବଦରେ ଉଠାଉଛନ୍ତି, ଏଇ କଥା ମଧ୍ୟ ସମାନ କ୍ଷେତ୍ରରେ ପ୍ରଯୁଜ୍ୟ କି?
ମୁଁ ଆପଣଙ୍କୁ ସେ କଥା ନାଇଁ, ପ୍ରଯୋଜନ ଏଇଥିପାଇଁ ପଇସା ସରକାର ପ୍ଲେସ୍ କରିବେ ବର୍ଷେ ଭିତରେ।
ଓକେ,
ଯଦି ସରକାରଙ୍କ ବଜେଟରେ ଇଣ୍ଟେନସନ ଥିଲା, ଆମର ଥିଲା ବୋଲି କାହିଁ ମୁଁ ଏଥିପାଇଁ ଦୃଢ଼ତା ସହିତ କହୁଛି, ଯେତେବେଳେ ଫାଇନାନ୍ସ ମିନିଷ୍ଟର ବଜେଟ୍ ଉତ୍ଥାପନ କଲେ, ତା ଦେହରେ ସେଟା ମେନସନ୍ ଥିଲା ଏବଂ ସପ୍ଲିମେଣ୍ଟାରୀ ବଜେଟ୍ ଭିତରେ 300 କୋଟି ଟଙ୍କା ରଖାଗଲା।
ଓକେ,
ଏବଂ ଏକଥା ମଧ୍ୟ କହିଛନ୍ତି ଫାଇନାନ୍ସ ମିନିଷ୍ଟର, ଆବଶ୍ୟକତା ପଡ଼ିଲେ ଜନସାଧାରଣଙ୍କୁ ପଇସା ଫେରାଇବା ପାଇଁ ଆଉ ମଧ୍ୟ ଦରକାର ପଡ଼ିଲେ ଦିଆଯିବ, କିନ୍ତୁ ତଦନ୍ତ ସରିଲା ପରେ।
ଠିକ ଅଛି।
ତେଣୁ ସେଇଥିପାଇଁ ଆମେ ବାରମ୍ବାର ସେଇ କଥାଟା ପଚାରୁଛୁ, ତଦନ୍ତ କେବେ ସରିବ, ଲୋକ କେବେ ପଇସା ପାଇବେ?
ଆଉ ଗୋଟେ ପ୍ରସଙ୍ଗ ଯେଉଁ କଥା ସହିତ ଶରତ ରାଉତ ଉଠାଇଲେ ଯେ ଏଇ ସରକାର ତିଷ୍ଠିବ କି ନାହିଁ, 6 ମାସ ତିଷ୍ଠିଗଲା କଷ୍ଟେ ମଷ୍ଟେ, ଆଉ 6 ମାସ ତିଷ୍ଠିବ କି ନାହିଁ ବଡ଼ ପ୍ରଶ୍ନ।
ଆଜ୍ଞା, ସେଟା ଶରତ ବାବୁ କହିଲେ ହେବ ନାହିଁ, ପୃଥ୍ୱୀରାଜ ବାବୁ କହିଲେ ହେବନି କି ମୁଁ ପ୍ରତାପ ଦେବ କହିଲେ ହେବ ନାହିଁ। ଓଡ଼ିଶାର ଜନସାଧାରଣ ଭୋଟ ଦେଇକି ଆମକୁ ଏ ଚେୟାରରେ ବସାନ୍ତି ଏବଂ ନିକଟରେ କନ୍ଧମାଳ ହେଇଥିଲା, ନିର୍ବାଚନ ହେଇଥିଲା, ତିନି ଦଳ ଯାକ ଆମେ ଲଢ଼ିଥିଲୁ ସେଠି।
ରାଇଟ୍,
ସିଏ ଆମେ ଚେୟାରରେ ବସିବୁ କି ନ ବସିବୁ ଶରତ ବାବୁ କହିଲେ ହେବ ନାହିଁ, ପୃଥ୍ୱୀରାଜ ବାବୁ କହିଲେ ହେବନି କି ମୁଁ କହିଲେ ହେବନି। ଓଡ଼ିଶାର ଜନସାଧାରଣ ବିଚାର କରିବେ ପ୍ରକୃତ ତାଙ୍କ ପାଇଁ କାମ କରୁଛି କିଏ, ତାଙ୍କର ଲାଇଫଷ୍ଟାଇଲରେ ଇମ୍ପ୍ରୁଭମେଣ୍ଟ ହେଲା କି ନାହିଁ, ତାଙ୍କ ଗାଁରେ କାମ ହେଲା କି ନାହିଁ, ସେମାନେ ଉପକୃତ ହେଲେ କି ନାହିଁ, ତାପରେ ଭୋଟର ଭୋଟ ଦେବ।
ଓକେ,
ମତଦାତାର ମତ ଉପରେ ସରକାର ହେବ।
ଠିକ ଅଛି। ଶ୍ରୀଯୁକ୍ତ ଶରତ ରାଉତ, ଆପଣ ଯେତେବେଳେ ରେଜଲ୍ଟ ଆସିଲା ଅକ୍ଟୋବର 19 ତାରିଖରେ, ସେତେବେଳେ କନ୍ଧମାଳ ନିର୍ବାଚନ ଏଇସବୁ ପ୍ରସଙ୍ଗକୁ ନେଇ ଆପଣମାନେ ଲଢ଼ିଥିଲେ। ଜମି କଥା କୁହାଯାଉ, ଚିଟଫଣ୍ଡ କଥା କୁହାଯାଉ, ମାଇନିଂ କଥା କୁହାଯାଉ, ସ୍କାମ୍ କଥା କୁହାଯାଉ, ଯୋଉ ସବୁ ପ୍ରସଙ୍ଗ ଆପଣମାନେ ଉଠାଉଛନ୍ତି, କିନ୍ତୁ ଜନସାଧାରଣ ଆପଣମାନଙ୍କୁ ଗ୍ରହଣ କଲେନି। ଏଇଟା ପ୍ରକୃତରେ କ'ଣ ଦର୍ଶାଉଛି ଯେ ବିରୋଧୀ ଦଳମାନେ ପ୍ରସଙ୍ଗ ଉଠାଉଛନ୍ତି କିନ୍ତୁ ଲୋକମାନେ ଗ୍ରହଣ କରୁନାହାନ୍ତି, ଏ ପ୍ରସଙ୍ଗର ମୂଲ୍ୟ କିଛି ନାହିଁ, ଏଇଟା ପ୍ରକୃତରେ ଦର୍ଶାଇଲା। କଂଗ୍ରେସ ଯୋଉଠି ଦ୍ୱିତୀୟ ପୋଜିସନରେ ଥିଲା ସେଠି ଥାର୍ଡ ପୋଜିସନକୁ ଆସିକି ଅମାନତ ହରାଇଲା କନ୍ଧମାଳ 2 ମାସ ତଳର ନିର୍ବାଚନରେ।
ନାଇଁ, ସେଠି କଂଗ୍ରେସ ଲଢ଼େଇକି ଆସିଲା ନାହିଁ। ମୁଖ୍ୟତଃ ଲଢ଼େଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ସେଠି ଲଢ଼େଇ ହେଲା।
ଆଜ୍ଞା,
ତେଣୁ ଲୋକ ସେଠି ଆଦରିଲେ ଧର୍ମନିରପେକ୍ଷତା ଯେଉଁମାନଙ୍କ ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ, ଏବଂ ଯେତେବେଳେ ତୁଳନା କଲେ ଇଏ ଏକ ସାମ୍ପ୍ରଦାୟିକବାଦୀ ଦଳ ଏବଂ ବିଜୁ ଜନତା ଦଳ ଇନ୍ କମ୍ପାରିଜନ୍ ସେମାନେ ଧର୍ମନିରପେକ୍ଷତାକୁ ସମର୍ଥନ କରୁଛନ୍ତି।
ମୋର ପ୍ରଶ୍ନ ଏହା ନଥିଲା।
ତେଣୁ ଏ ବିଚାର ଉପରେ ଲୋକ ଭୋଟ ଦେଇଛନ୍ତି।
ଆଚ୍ଛା,
ଯେତେବେଳେ କଂଗ୍ରେସ ଲଢ଼େଇକି ଆସିଲା ନାହିଁ, ସେତେବେଳେ ନିଶ୍ଚିତ ଭାବରେ ଦୁଇଟି ଦଳ ଭିତରୁ ଲୋକ ଗୋଟିଏ ଦଳକୁ ଚୁଜ୍ କଲେ।
ଅର୍ଥାତ୍ ଶ୍ରୀଯୁକ୍ତ ଶରତ ରାଉତ, ଯଦି ଗୋଟେ 2014ରେ ଆପଣଙ୍କର ଭୋଟ ପରସେଣ୍ଟେଜ କନ୍ଧମାଳରେ 28% ରହୁଛି, ସେତେବେଳେ 2014ର 4 ମାସ ପରେ ଗୋଟେ ନିର୍ବାଚନ ହେଉଛି, 6 ମାସ ପରେ ଗୋଟେ ନିର୍ବାଚନ ହେଉଛି, ସେଠି ଆପଣଙ୍କର ଭୋଟ ପରସେଣ୍ଟେଜ କମୁଛି 17%, ଯୋଉଟାକି 11.7%କୁ ଖସି ଆସିଛି।
କାହିଁକି କମିଲା?
ସେଇ ପ୍ରଶ୍ନ, ଯଦି ଆପଣ ପ୍ରସଙ୍ଗ ଉଠାଉଛନ୍ତି ସରକାର ବିରୋଧରେ ହାୱା ରହୁଛି କିନ୍ତୁ ବିରୋଧୀ ଦଳକୁ ଲୋକ ଆସୁନାହାନ୍ତି।
କଥା ହେଉଛି ଯଦି କାହିଁକି ସରକାର ବିରୁଦ୍ଧର କଥା ନୁହେଁ, ଏଠି ହେଲା କାହିଁକି ଉଠିଲା କଂଗ୍ରେସ। ଆପଣ କଂଗ୍ରେସ କଥା ପଚାରିଛନ୍ତି, ମୁଁ କଂଗ୍ରେସ କଥା କହୁଛି ଯେ କାହିଁକି ହଟିଲା।
ଆଜ୍ଞା, ଆଚ୍ଛା,
ଯେଉଁ ଧର୍ମନିରପେକ୍ଷ ଶକ୍ତି ଗୁଡ଼ିକ ଯେଉଁମାନେ ସେକୁଲାରିଜିମରେ ବିଶ୍ୱାସ କରନ୍ତି, ସେମାନେ କଂଗ୍ରେସକୁ ସମର୍ଥନ ଦେଇ ଆସୁଥିଲେ। ଯେତେବେଳେ ଲଢ଼େଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ହେଲା, ସେତେବେଳେ ସ୍ୱତଃ ସେମାନେ ବିଜୁ ଜନତା ଦଳକୁ ସମର୍ଥନ କଲେ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ ନାହିଁ।
ପ୍ରସଙ୍ଗର ମୂଲ୍ୟ ଥିଲା ନା ନାହିଁ? ପ୍ରସଙ୍ଗର ମୂଲ୍ୟ ଥିଲା ନା ନାହିଁ?
ତେଣୁ ଏଇ ଯେଉଁ ସ୍ଥାନୀୟ ପ୍ରସଙ୍ଗ ଥିଲା, ଏଇ ଯେଉଁ ଚିଟଫଣ୍ଡର କଥା ହଉ, ଜମି ଦୁର୍ନୀତିର କଥା ହଉ, ଏ କଥା ଆଢୁଆଳରେ ରହିଗଲା।
ଆଜ୍ଞା,
ଏ ଜିନିଷଟାକୁ ମୁଖ୍ୟ ପ୍ରସଙ୍ଗ ହେଲା ନାହିଁ। ମୁଖ୍ୟ ପ୍ରସଙ୍ଗ ହେଲା ଯେଉଁ ସାମ୍ପ୍ରଦାୟିକ ଦଳ ଏବଂ ଧର୍ମନିରପେକ୍ଷ ଦଳ ଭିତରେ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇରେ ଆମେ କାହାକୁ ସମର୍ଥନ କରିବା।
ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରତାପ ଦେବ,
ନାଇଁ, ଯୋଉ କଥା ଶରତ ବାବୁ କହିଲେ ତାମାନେ କଂଗ୍ରେସ ଲଢ଼ିଲାନି, କାହିଁ ଲଢ଼ିଲାନି?
ନା ମୁଁ କନ୍ଧମାଳକୁ ଆସିବିନି ପ୍ଲିଜ।
ଭାରତ ନାଇଁ, ଭାରତର ଡିମଡିମ ପିଟୁଥିବା କଂଗ୍ରେସ ଯିଏ ସେକୁଲାରିଜମରେ ବିଶ୍ୱାସ କରେ, ଶରତ ବାବୁ ବରିଷ୍ଠ କଂଗ୍ରେସ ନେତା କହୁଛନ୍ତି କଂଗ୍ରେସ ଲଢ଼ିଲା ନାହିଁ, ସେକୁଲାର ଭୋଟ ପଳେଇଲା ବିଜେପି ବିଜେଡି ଆଡ଼କୁ, ଏଇଟା କ'ଣ ଯୁକ୍ତି?
ଠିକ ଅଛି, ହଁ, ନା ମୁଁ ପ୍ରତାପ ଦେବ ଆସିବିନି କନ୍ଧମାଳ ଉପରକୁ। ମୁଁ କନ୍ଧମାଳ ବାବଦରେ ଏଥିପାଇଁ ପ୍ରଶ୍ନ ରଖୁଥିଲି ଯେହେତୁ ପ୍ରସଙ୍ଗ ରହିଥିଲା ଦୁର୍ନୀତି ଉପରେ। ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ରଖିବାକୁ ଚାହିଁବି, ଆଜି ଜଣେ ଟିଏମସିର ଏମପି ଆରେଷ୍ଟ ହୋଇଛନ୍ତି, ଆରେଷ୍ଟ ହେବା ପରେ ତାଙ୍କ ଦଳ ତରଫରୁ କୁହାଯାଉଛି ସିବିଆଇକୁ ଦୋଷ ଦିଆଯାଉଛି। ଏଇସବୁ ପ୍ରସଙ୍ଗ ଏଇ 6 ମାସ ଭିତରେ ଆପଣମାନେ ଭାବୁଛନ୍ତି କି ସିବିଆଇ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଚିଟଫଣ୍ଡ ପ୍ରସଙ୍ଗରେ ରାଜ୍ୟରେ ବ୍ୟବହାର ହେଉଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ସେଟା ଆଲୋଚନାର ବିଷୟ ହେଇଛି। ଆଲୋଚନା ଆସ୍ତେ ଆସ୍ତେ ଲୋକ ଆରମ୍ଭ କରିଛନ୍ତି। ପୃଥ୍ୱୀରାଜ ବାବୁ ହସୁଛନ୍ତି। ଆଜି ସିବିଆଇ ଡାଇରେକ୍ଟରକୁ ସୁପ୍ରିମକୋର୍ଟ କାଲି ନିର୍ଦ୍ଦେଶ ଦେଇଛନ୍ତି 2Gକୁ ହଟିଯିବା ପାଇଁ। ଆଜି ଡେଟ୍ରେ ସୁପ୍ରିମକୋର୍ଟ ଆଦେଶ ପରେ ଏବଂ ସବୁଯାକ ଗୁରୁତ୍ୱପୂର୍ଣ୍ଣ ହେଉଛି ଶେଷ ଲାଇନଟା, ତା ଦେହରେ ସ୍ପଷ୍ଟ କରିଛନ୍ତି ଅନ୍ୟ ଜଜମେଣ୍ଟକୁ ଯଦି ପୁରା ଶୁଣାଯାଏ ତାହେଲେ ସିବିଆଇ ସଂସ୍ଥାର କ୍ରେଡିବିଲିଟି ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେବ, ତେଣୁକରି ଆମେ ଶୁଣାଉନାହୁଁ।
ଆଚ୍ଛା,
ଇଏ ସୁପ୍ରିମକୋର୍ଟର ଅର୍ଡର ଆସିଲା ପରେ ଯୋଉଟା ବୁଲିକି ଆଜି ତାରିଖରେ ଓଡ଼ିଶାର ଯୋଉ ପ୍ରଶ୍ନ ପଚରା ହେଉଛି, ଧରନ୍ତୁ ବିଜୁ ଜନତା ଦଳ କୌଣସି ସଦସ୍ୟକୁ କୌଣସି ପାଇଁ ଯଦି ସିବିଆଇ ତଦନ୍ତ ପାଇଁ ଡାକିଲା, ତାକୁ ଯୋଉ ଡିମଡିମ ପିଟା ହେଉଛି ଦଳ ସମ୍ପୃକ୍ତ ବୋଲି, ଦଳ ନେତା ସମ୍ପୃକ୍ତ ବୋଲି, ତ ଆଜି ଯେତେବେଳେ ସିବିଆଇର ମୁଖ୍ୟ ଡାଇରେକ୍ଟର ନିଜେ ସମ୍ପୃକ୍ତ ହେଲେ, ତାପରେ କ'ଣ ସିବିଆଇ ପୁରା ସଂଘଟା ସମ୍ପୃକ୍ତ? ଏ ପ୍ରଶ୍ନର କିଏ ଉତ୍ତର ଦେବ
ଶ୍ରୀଯୁକ୍ତ ପ୍ରତାପ ଦେବ, ନିଆଁ ନଥିଲେ ଧୂଆଁ ବି ଉଠେନି, ନିଆଁ ନଥିଲେ ଧୂଆଁ ବି ଉଠେନି।
ଆଜ୍ଞା? ନିଆଁ ଆପଣଙ୍କ ଯୁକ୍ତି ମୁଁ ମାନୁଛି, ତାମାନେ ସିବିଆଇରେ ବି ନିଆଁ ଆସିବ ବୋଲି ତ ଧୂଆଁ ଉଠିଲା।
ଠିକ ଅଛି, ସିବିଆଇ
ତାମାନେ ଯୋଉ ସଂସ୍ଥାର ମୁଖ୍ୟ ସମ୍ପୃକ୍ତ, ସେ ସଂସ୍ଥାର ଆଭିମୁଖ୍ୟ କ'ଣ?
ସେଇ ପ୍ରଶ୍ନ, ସେଇ ପ୍ରଶ୍ନ ଓଡ଼ିଶା କ୍ଷେତ୍ରରେ, ସେଇ ପ୍ରଶ୍ନ, ହଁ, ସେଇ ପ୍ରଶ୍ନ ଓଡ଼ିଶା କ୍ଷେତ୍ରରେ, ସେଇ
ବାସ୍, ଆପଣ ଯୋଉ ପ୍ରଶ୍ନ ଆମକୁ ପଚାରୁଛନ୍ତି, ସିବିଆଇକୁ ଯୋଉ କ୍ରେଡିବିଲିଟି ଦଉଛନ୍ତି, ମୁଁ ସେଇ କଥା କହେ। ମୁଁ ସେଇ କଥାର ଯୁକ୍ତି ମୁଁ ଆଜି ପର୍ଯ୍ୟନ୍ତ ବାଢ଼ି ଆସିଛି କି ଗୋଟେ ସଂଗଠନର ଯଦି କୌଣସି ସଦସ୍ୟ ସମ୍ପୃକ୍ତ ହେବ, ତା ଅର୍ଥାତ୍ ନୁହେଁ କି ସଂଗଠନର ନେତା ବା ସଂଗଠନ ଦାୟୀ।
ଓଡ଼ିଶା ପର୍ସପେକ୍ଟିଭରେ।
ଯୋଉ କଥାଟା ମୁଁ କହୁଛି, ସେ କଥା ସୁପ୍ରିମକୋର୍ଟ ମଧ୍ୟ ଦୋହରାଇଛନ୍ତି।
ଓକେ
ଯଦି ସମ୍ପୂର୍ଣ୍ଣ ଜଜମେଣ୍ଟ ଶୁଣାଯାଏ, ତାହେଲେ ସିବିଆଇର କ୍ରେଡିବିଲିଟି ଉପରେ ଆଞ୍ଚ ଆସିବ।
ଓକେ,
ନାଇଁ, ସିବିଆଇର ସେ
ତେଣୁକରି ମୁଁ ଯୋଉ ଯୁକ୍ତିଟା ଆରମ୍ଭରୁ ବାଢ଼ି ଆସୁଛି, ଯଦି କୌଣସି ଦଳର କିଏ ସମ୍ପୃକ୍ତ ହେଲା, ତା ଅର୍ଥାତ୍ ନୁହଁ କି ଦଳ ସମ୍ପୃକ୍ତ ବା ଦଳ ନେତା ସମ୍ପୃକ୍ତ।
ଆଚ୍ଛା,
ଏ ଯୁକ୍ତିଟା ଆମେ ଆରମ୍ଭରୁ ବାଢ଼ି ଆସୁଛୁ ଏବଂ ଗତକାଲି ଯୋଉ ସୁପ୍ରିମକୋର୍ଟ ଜଜମେଣ୍ଟଟା ଏଟା ପ୍ରମାଣ କରୁଛି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ସିବିଆଇକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ମୁଁ ସେ କଥା ଉପରେ ଗୋଟେ ନାଇଁ, ମୁଁ କହୁଛି, ସେ
ମୁଁ କରୁନି ଆଜ୍ଞା, ସୁପ୍ରିମକୋର୍ଟ କରିଛି, ମୁଁ
ହଁ
କଥା ମୁଁ
କରୁନି।
ହଁ ହଁ, ଜଣେ ବ୍ୟକ୍ତି ବିଶେଷ ପାଇଁ ସଂଗଠନକୁ ଦାୟୀ କରାଯିବା ଆବଶ୍ୟକ ନା ନାହିଁ?
କହୁଛି। ଆପଣ ଚିଟ୍ ଫଣ୍ଡ କଥାରେ ନାଇଁ, ମୁଁ ଏକ୍ଜାକ୍ଟଲି ନାଇଁ, ଏଇଥିପାଇଁ କରାଯିବ ଯେ ଚିଟ୍ ଫଣ୍ଡ ଦୁର୍ନୀତି 2012 ମସିହାରୁ ରାଜ୍ୟ ସରକାର ନିଜ ହାତରେ ରଖିଥିଲେ।
କଥା ଯୁକ୍ତିଟା ସେଇଟା।
ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଆଉ ପୋଲିସ କମିଶନରେଟ ତଦନ୍ତ କରୁଥିଲେ। ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେ ଆମେ ୟାକୁ ତଦନ୍ତ କରିବୁ ଏବଂ ସୁପ୍ରିମକୋର୍ଟରେ 35 ଲକ୍ଷ ଟଙ୍କା ବିନିମୟରେ ଓକିଲ ଠିଆ କରିକି ସେଠି ଆଫିଡେଭିଟ୍ ଦେଲେ, ପିଟିସନ ଦେଲେ ଯେ ଆମେ ଆମର କୌଣସି ରାଜନୈତିକ ଲୋକର ସମ୍ପୃକ୍ତି ନାହିଁ।
ଓକେ, ଠିକ ଅଛି। ନା, ମୋର
ଆଜି ସିବିଆଇ ଆସିବା ପରେ ସେଇ ରାଜନୈତିକ ଲୋକମାନଙ୍କ ସମ୍ପୃକ୍ତି ଏ କଥା କେମିତି ପ୍ରମାଣିତ ହେଲା, କୋଉଥିପାଇଁ ଗିରଫ ହେଲେ ତାଙ୍କର ନେତାମାନେ?
ଠିକ ଅଛି। ତ ପୃଥ୍ୱୀରାଜ ହରିଚନ୍ଦନ, ମୋ ପାଖରେ 5 ମିନିଟ୍ ସମୟ ରହୁଛି, ମୁଁ ସିଧାସଳଖ ଆପଣଙ୍କୁ ଏହା ପଚାରୁଛି, ଜଣେ ବ୍ୟକ୍ତି ପାଇଁ ଗୋଟେ ସଂଗଠନ ଦାୟୀ କି?
ନାଇଁ, ମୁଁ ଏଠି ମୁଁ ନାଇଁ, ଏଠି ଆଉ ଗୋଟେ କଥା ମୁଁ ନା ପ୍ରତାପ ବାବୁ ଗୋଟେ କଥା ଉଠେଇଛନ୍ତି, ମୁଁ ସେ କଥାର ନାଇଁ, ମୁଁ ସେଇ କଥାକୁ ଉଠେଇ କହିବି, କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ।
ଗୋଟେ ବ୍ୟକ୍ତି ପାଇଁ ଗୋଟେ ସଂଗଠନ ଦାୟୀ କି?
ଯୋଉ କଥା ଆଜି ରାଜ୍ୟ ସରକାର ବିଭିନ୍ନ ଯୋଉ ଯୋଜନା କଥା କହୁଛନ୍ତି, ଆଜି ଆରଟିଆଇ ଡକୁମେଣ୍ଟ କହୁଛି 15,800 କୋଟି ଟଙ୍କାର ୟୁଟିଲାଇଜେସନ ସାର୍ଟିଫିକେଟ ସରକାର ଦେଇପାରି ନାହାନ୍ତି।
ଆଚ୍ଛା, ହୁଁ ହୁଁ
ଫାଇନାନ୍ସ ଡିପାର୍ଟମେଣ୍ଟର ଡକୁମେଣ୍ଟ କହୁଛି।
ଓକେ,
ଏହାର କାରଣ ହଉଛି ବିଭିନ୍ନ ଫଣ୍ଡସକୁ ବିଭିନ୍ନ ଜାଗାରେ ହଡପ କରିକି ବିଭିନ୍ନ କାର୍ଯ୍ୟକ୍ରମରେ ଲଗେଇଛନ୍ତି, ଯାହା ଫଳରେ ୟୁଟିଲାଇଜେସନ ସାର୍ଟିଫିକେଟ ଦେଇପାରୁନାହାନ୍ତି।
ହୁଁ ହୁଁ ଓକେ,
ଆଉ ଯୋଉ କଥା ନରେନ୍ଦ୍ର ମୋଦିଙ୍କ ସରକାର, ଯଦି ପ୍ରତାପ ବାବୁ ସେ ବଜେଟ ଡକୁମେଣ୍ଟଟା ଯୋଉଟା ବଜେଟ ଯୋଉଟା ପ୍ଲେସ୍ କଲେ ଅର୍ଥମନ୍ତ୍ରୀ, ଯଦି ସେଟା ପଢିବେ ଭଲରେ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାଠୁ ଆରମ୍ଭ କରି ପ୍ରତିଟି ଯୋଜନା ଯାହା ଯାହା ଆଜି ନରେନ୍ଦ୍ର ମୋଦି କହିଛନ୍ତି, ପ୍ରତିଟି ଯୋଜନାର ବ୍ୟୟବରାଦ ଦେଇଛି।
ହୁଁ ହୁଁ
ପ୍ରତିଟି ଯୋଜନା, ଗୋଟିଏ ଯୋଜନା ଏମିତି ନାହିଁ ଯୋଉଟା ବ୍ୟୟବରାଦ ଦେଇନି।
ଠିକ ଅଛି,
ଠିକ ଅଛି, ଆପଣ ଯୋଉ କଥା ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ସିବିଆଇ ଯୋଉ ଗିରଫ କରିବା ଫଳରେ ଯୋଉ ଲୋକରେ ଆମେ କଥା କହୁନାହୁଁ, ଆମେ କହିବା କଥା ଆମେ ସିଧାସଳଖ ଆଜି କହୁନୁ ଯେ ନବୀନ ପଟ୍ଟନାୟକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି, କିନ୍ତୁ ଯୋଉ ଧାରାରେ ତଦନ୍ତ ଚାଲିଛି ସେ ତଦନ୍ତ ଧାରା ଏବଂ ତାଙ୍କୁ ପ୍ରୋତ୍ସାହିତ ଯୋଉଭଳି ଭାବରେ ଘଣ୍ଟ ଘୋଡେଇକି ରଖାଯାଇଥିଲା, ଏଇଟା ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ବିନା ନିର୍ଦ୍ଦେଶରେ ଏଠି ଏମାନଙ୍କୁ ପୋଲିସ ଘଣ୍ଟ ଘୋଡେଇକି ରଖି ନଥିଲା। ଏ କଥା ଆମେ ସେଇଥିପାଇଁ ନିର୍ଦ୍ଦେଶ ସିଧାସଳଖ ଭାବରେ କରି ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ବାଧ୍ୟ ହଉଛୁ ମୁଖ୍ୟମନ୍ତ୍ରୀଙ୍କ ଆଡକୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ତ ଶରତ ରାଉତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ 6 ମାସ ଭିତରେ କିଛିଟା ସଫଳତା, ଯେଉଁ କଥା ଆମେ ଆଜି ଯଥାସମ୍ଭବ ଗୋଟେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲୁ, ଗୋଟେ ଲାଲ ବାହିନୀ ଦମନ କଥା କୁହାଯାଉ, ସବ୍ୟସାଚୀ ପଣ୍ଡା ଆରେଷ୍ଟ, ନାଚିକାଲିଙ୍ଗା ସରେଣ୍ଡର, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ କଥା କୁହାଯାଉ, ମହିଳା ନୀତି କ୍ଷେତ୍ରରେ କୁହାଯାଉ, ଏବଂ ପ୍ରତାପ ଦେବ ମଧ୍ୟ କହୁଥିଲେ ବିଜୁ ଏକ୍ସପ୍ରେସ we କଥା କୁହାଯାଉ, ଅବସର ବୟସ ସୀମା ବୃଦ୍ଧି, ଆଇଆଇଏମ୍ ଗୋଟେ କେନ୍ଦ୍ରୀୟ ଅନୁଷ୍ଠାନ ଓଡ଼ିଶାକୁ ଆସିବା, ଶିଳ୍ପ ପ୍ରତିଷ୍ଠା।
ଆଇଆଇଏମ୍ ରେ ରାଜ୍ୟ ସରକାର କଣ ଭୂମିକା ସେଥିରେ?
ଠିକ ଅଛି, ଯଦିଓ କେନ୍ଦ୍ର ସରକାର ବଜେଟରେ ଘୋଷଣା କରିଛନ୍ତି ରାଜ୍ୟକୁ ଆସୁଛି, ଏଟା ଉପଲବ୍ଧି ହିସାବରେ ଆମେ ସଫଳତା କହିନାହୁଁ, ଉପଲବ୍ଧି ହିସାବରେ ଆମ ରିପୋର୍ଟ ରହିଛି ଉପଲବ୍ଧି ଉପରେ।
ଉପଲବ୍ଧି, ରାଜ୍ୟର ଉପଲବ୍ଧି, ସରକାରଙ୍କର ଉପଲବ୍ଧି ନୁହେଁ।
ଆପଣ ଭାବୁଛନ୍ତି କି ଏଇ ସବୁ କ୍ରେଡିଟ୍ ରାଜ୍ୟ ସରକାରଙ୍କ ପାଖକୁ ଯିବା ଉଚିତ ନା ନୁହେଁ?
ନାଇଁ, ଏସବୁରେ ରାଜ୍ୟ ସରକାରଙ୍କର କ'ଣ ଅବଦାନ ରହିଲା?
ଲାଲ ବାହିନୀ ଦମନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅବଦାନ ନାହିଁ?
ଲାଲ ବାନ୍ଧ ଦମନ କ୍ଷେତ୍ରରେ ମୁଁ ଭାବୁଛି ଏବଂ ସବ୍ୟସାଚୀ ପଣ୍ଡା ଏବଂ ତାଙ୍କର ଯେଉଁ ସରେଣ୍ଡର କଲେ, ସବ୍ୟସାଚୀ ପଣ୍ଡାଙ୍କୁ ଯେ ଗିରଫ କରାଯାଇଛି, ଯେଉଁ କଥା କୁହାଯାଉଛି ବାହାଦୁରୀ ନେବା ପାଇଁ ସରକାର ଚାହୁଁଛନ୍ତି, ତାହା ସତ୍ୟ ନୁହଁ।
ହୁଁ ହୁଁ ହୁଁ
ଶକ୍ତି କ୍ଷୟ ହେଇଥିଲା, ତେଣୁ ସବ୍ୟସାଚୀ ପଣ୍ଡାଙ୍କୁ ପରିସ୍ଥିତି ବାଧ୍ୟ କଲା ସରେଣ୍ଡର କରିବା ପାଇଁ।
ହୁଁ ଆଚ୍ଛା,
ବରଂ ସେଠି ସବ୍ୟସାଚୀ ପଣ୍ଡାଙ୍କ ସୁରକ୍ଷାରେ ସରକାର ଆସିଲେ।
ଓକେ, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ?
ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ହୁଡ଼ୁହୁଡ଼ୁ ଛୁଇଁଲା ନାହିଁ ଓଡ଼ିଶା ସୀମା, ଯାହା ଅଳ୍ପ କିଛି କ୍ଷତି ହେଲା ଏବଂ ସେ ଆନ୍ଧ୍ର ଉପରେ ମାଡ଼ଟା ହେଲା ଏବଂ ସେତେବେଳକୁ ହୁଡ଼ୁହୁଡ଼ୁର ଶକ୍ତି ବହୁତ କମିଯାଇଥିଲା।
ହୁଁ ହୁଁ ଓକେ, ମହିଳା ନୀତି?
ତେଣୁ ମହିଳା ନୀତି ଯାହା କରାହେଉଛି, ସେ ନୀତି କି ମହିଳା ନୀତି ଅନେକ ହେବ, ଯେଉଁ କଥା କହିଥିଲେ ପୃଥ୍ୱୀରାଜ ବାବୁ, ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି ତାକୁ ଯଦି ପ୍ରଶ୍ନ କରାହେବ ଯେ ମହିଳାମାନେ ରାଜ୍ୟରେ ସୁରକ୍ଷିତ କି ନାହିଁ, ଆଗେ ପ୍ରଶ୍ନ ଉଠୁ।
ହୁଁ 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 ଓକେ,
ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱରେ ମହିଳାମାନେ ସୁରକ୍ଷିତ କି?
ହୁଁ
ଆଜି ବିଧାନସଭା ଭିତରେ ମଧ୍ୟ ଯେଉଁ ନାଟ ଚାଲିଛି,
ହୁଁ
ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଜଣେ ଅସମ୍ମାନିତ କରିଛନ୍ତି ଜଣେ ମହିଳାଙ୍କୁ, ବିଧାୟିକା ସିଏ ପୁଣି।
ହୁଁ ହୁଁ
ତେଣୁ ମହିଳାମାନେ ରାଜ୍ୟରେ ସୁରକ୍ଷିତ କି?
ହୁଁ ହୁଁ
ଯେତେ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ଇତିଶ୍ରୀ ଠାରୁ ଆରମ୍ଭ କରି ସବୁ ଜିନିଷ ଘଟଣା ଉପରେ ଏ ସରକାର କରିଛନ୍ତି କ'ଣ?
ହୁଁ
ମହିଳା ନୀତି ଖାଲି ଘୋଷଣା କରିଦେଲେ ହେଇଯିବ?
ଓକେ, ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱର?
ଦିଲ୍ଲୀ ଦରବାର ଓଡ଼ିଶାର ସ୍ୱର ସଂକୁଚିତ ହେଇଛି। ଆତ୍ମରକ୍ଷା କରିବା ପାଇଁ ଏ ଦିଲ୍ଲୀକି ବାରମ୍ବାର ଗସ୍ତ ହେଉଛି, ଓଡ଼ିଶାର ସ୍ୱାର୍ଥକୁ ନେଇକି ନୁହେଁ। ସେଠି ଶରଣ ପଶିବା ପାଇଁ ବାଟ ଖୋଜୁଛନ୍ତି। ଆତ୍ମରକ୍ଷାମୂଳକ ଇଏ ପଦକ୍ଷେପ ନିଆଯାଉଛି ଏବଂ ଓଡ଼ିଶା ଲୋକଙ୍କୁ କୁହାଯାଉଛି ଓଡ଼ିଶାର ଦାବି ନେଇକି ମୁଁ ଯାଉଛି ଦିଲ୍ଲୀ।
ଓକେ, ଶିଳ୍ପ ପ୍ରତିଷ୍ଠା?
ଶିଳ୍ପ ପ୍ରତିଷ୍ଠା, ଶିଳ୍ପ କୋଉଠି ଶିଳ୍ପ ପ୍ରତିଷ୍ଠା ହେଲା?
ଯେଉଁ ଶିଳ୍ପ ଥିଲା ବର୍ତ୍ତମାନ ତାଲା ପଡ଼ିବା ଆରମ୍ଭ ହେଲାଣି।
ଓକେ,
ପସ୍କୋ ଆମେ ଶୁଣୁଛନ୍ତି, କେତେ ଦିନ ହେଲା ଶୁଣୁଛନ୍ତି ପସ୍କୋ କାରଖାନା। ସରକାର ସମାଧାନ କରିବାର ଶକ୍ତି ଅଛି ନା ମନୋବୃତ୍ତି ଅଛି?
ଓକେ, ଆଚ୍ଛା,
ବେଦାନ୍ତ ଯାହାଠୁ ସବୁଠୁ ବଡ଼ ଉପକୃତ ହେଇଥିଲେ ସରକାର, ବେଦାନ୍ତ ଜମି ଦେବାଠୁ ଆରମ୍ଭ କରି ତାଙ୍କୁ ଉପକୂଳ ଓଡ଼ିଶାଠୁ ଆରମ୍ଭ କରିକି ମାଳ ଅଞ୍ଚଳ ପର୍ଯ୍ୟନ୍ତ ସବୁ ଦେଇ ଚାଲିଲେ, କିନ୍ତୁ ବେଦାନ୍ତର ସମସ୍ୟା ସମାଧାନ କରିପାରିଲେ କି?
ଓକେ, ଠିକ ଅଛି। ତ ପ୍ରତାପ ଦେବ,
ଆଜି ଶିଳ୍ପଜନିତ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଓଡ଼ିଶାରେ, କଞ୍ଚାମାଲଠୁ ଆରମ୍ଭ କରିକି ବିଦ୍ୟୁତଠୁ ଆରମ୍ଭ କରିକି ସମସ୍ତ ଜିନିଷ, ସରକାର ତାକୁ ସମାଧାନ କରିବା ପାଇଁ ବାଟ ପାଇଛନ୍ତି କି ସୂତ୍ର ପାଇଛନ୍ତି କି?
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଦେବ, ଏଇ ସବୁ ଜିନିଷ ଏଇଟା ଆପଣଙ୍କର ଉପଲବ୍ଧି ଅପେକ୍ଷା ଏଇଟା ତାଳିପକା କାର୍ଯ୍ୟ ଅଧିକା କୁହାଯିବ କି?
ଶରତ ବାବୁ ଜଣେ ବରିଷ୍ଠ କଂଗ୍ରେସ ନେତା, ବୟସ ଯଥେଷ୍ଟ ବଡ଼, କିନ୍ତୁ ଯେଉଁଭଳି ଭାବରେ ସେ ଯେଉଁ କଥା କହିଲେ, ଏଥିରୁ ମୁଁ ସ୍ପଷ୍ଟ ବାହାରି ଯାଉଛି 14 ବର୍ଷ ହେଲା କଂଗ୍ରେସ କାହିଁ ଆମକୁ ହରାଇ ପାରୁନାହିଁ, ଓଡ଼ିଶାର ଜନସାଧାରଣ କାହିଁ କଂଗ୍ରେସକୁ ଭୋଟ ଦେଉନାହାନ୍ତି। ଏ ସ୍ପଷ୍ଟ ଭାବରେ ଆପଣ ଶରତ ବାବୁ ଯେଉଁ କଥା କହିଲେ,
ଆପଣ ଚିଟ୍ ଫଣ୍ଡ ନେତା,
ଏଇଥିରେ ମିଛ କଣ
ଯଦି
ଚିଟ୍ ଫଣ୍ଡ ସଂସ୍ଥା ସବୁ କହିବ।
ଥିଲା?
କଂଗ୍ରେସ ଦଳର ଯଦି ଆଭିମୁଖ୍ୟ ଏଇଆ, କଂଗ୍ରେସ ଦଳର ଯଦି ଆଭିମୁଖ୍ୟ ଏଇଆ, ସେ ପ୍ରକୃତରେ ସେଇଥିପାଇଁ ଓଡ଼ିଶା ଲୋକ ଭୋଟ ଦେଉନାହାନ୍ତି।
ଏଇଥିରେ ମିଛ କଣ ରହିଥିଲା? ଏଥିରେ ମିଛ କଣ ରହିଥିଲା?
ସତ କ'ଣଟା?
ଏଥିରେ ଯୋଉ ଅଭିଯୋଗ ଆସୁଛି ଦିଲ୍ଲୀ ଦରବାରରେ
ସତ କ'ଣଟା? କୋଉ ଯେତିଟା କଥା, ଯେତିକି କଥା ଶରତ ବାବୁ କହିଲେ, ତା ସତ କୋଉଟା ଆପଣ ଉପଲବ୍ଧି କଲେ?
ମୁଁ ସେଇ ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ମୁଁ
ଦିଲ୍ଲୀ ଦରବାରରେ ଓଡ଼ିଶା, ଏଇଟା ଆପଣ ଭୟଭୀତ ଦଳ, ସେଥିପାଇଁ ଦିଲ୍ଲୀ ଯାଇଛି।
ଆପଣ ସଭାର ଆଙ୍କର କରୁଛନ୍ତି, ଯେତିକିଟା ପ୍ରଶ୍ନ ପଚାରିଲେ ସବୁଥର ନକାରାତ୍ମକ ଉତ୍ତର ଦେଲେ ଶରତ ବାବୁ।
ଆଜ୍ଞା,
ଆପଣଙ୍କୁ ତା ଭିତରେ କୋଉଟା ପଜିଟିଭ ହେଲେ ସେଟା ମତେ ପଚାର, ତା ଉତ୍ତର ମୁଁ ଦେବି।
ଆମର କାର୍ଯ୍ୟ ନୁହଁ ମତ ଦେବା, ଆମର କାର୍ଯ୍ୟ ପ୍ରଶ୍ନ ପଚାରିବା। ଶ୍ରୀଯୁକ୍ତ ପ୍ରତାପ ଦେବ ଆପଣଙ୍କୁ।
ଯେତିକି କଥା ଆପଣ ପଚାରିଲେ ସବୁ କଥାକୁ ନକାରାତ୍ମକ ଭାବରେ ଯୋଉ କଥା ଶରତ ବାବୁ କହିଲେ, ତାଙ୍କର କୌଣସି କଥା ଠିକ ନୁହେଁ। ସମସ୍ତ ଜାଗାରେ ଆମର ଉପଲବ୍ଧି ରହିଛି। ଗୋଟେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଜିତି ସାରିଲା ପରେ ଦିଲ୍ଲୀ ଯିବା ତା କର୍ତ୍ତବ୍ୟ, ଓଡ଼ିଶା ପାଇଁ ଲଢ଼ିବା ତା କର୍ତ୍ତବ୍ୟ, ନା କି ନାଇଁ କାହା ପାଖରେ ଯାଇ ମୁଣ୍ଡ ଗୁଞ୍ଜିବୁ। ଚାରିଥର ଜିତି ସାରିଲା ପରେ, ଓଡ଼ିଶା ଜନସାଧାରଣଙ୍କ ଆସ୍ଥା ବର୍ଜନ କରିସାରିଲା ପରେ, ଓଡ଼ିଆ ଜାତିକୁ ନେଇ ଦିଲ୍ଲୀ ଦରବାରରେ ଛିଡ଼ା କଲା ପରେ କାହା ପାଖରେ ମୁଣ୍ଡ ନଇବାର ଆବଶ୍ୟକତା ନାହିଁ ନବୀନ ପଟ୍ଟନାୟକଙ୍କର।
ଓକେ,
ଏବଂ ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଲଢ଼ିଛି, ଗୋଟେ ମୁଣ୍ଡ ନଇବ ନାହିଁ କେବେ।
ଓକେ। ଦ୍ୱିତୀୟ ପ୍ରସଙ୍ଗ ଲାଲ ବାହିନୀ ଦମନ, ଏଇଟା ବଡ ଉପଲବ୍ଧି କୁହାଯାଇପାରିବ।
ନିଶ୍ଚିତ ଭାବରେ ଆଜି ଯୋଉ କଥା ଶରତ ବାବୁ କହୁଛନ୍ତି, ଆତ୍ମସମର୍ପଣ କଲେ କାହିଁକି? ଲଗାତାର ଆଜିକୁ 6-7 ବର୍ଷ ହେଲା ତାଙ୍କୁ ଘେରା ହେଉଛି, ମାନେ ଯେବେଠାରୁ ନୟାଗଡ଼ ଅପରେସନ କଲେ ସେମାନେ ନିଶ୍ଚିତ ଭାବରେ ସେଣ୍ଟର ସଦାବେଳେ ଦେଇଛି, ଫୋର୍ସ ଦେଇଛି, ଯେତେବେଳେ ଆମେ ମାଗିଛୁ ସେମାନେ ମୁହୈୟା କରେଇଛନ୍ତି।
ଉଭୟ କେନ୍ଦ୍ର ରାଜ୍ୟର ମିଳିତ ଉଦ୍ୟମ
ଏବଂ ରାଜ୍ୟ ପୋଲିସ ସେଟା ହେଉଛି ସବୁଯାକ ବଡ଼ ସଫଳତା ଲାଷ୍ଟ ଡିକେଡ୍ର। ଗୋଟେ ସବୁ ପୁଲିସର ସବୁଯାକ ବଡ଼ ସଫଳତା ହେଲା ଆପଣଙ୍କର ହୋମ୍ ବର୍ନ ଯେଉଁ ମାଓଇଷ୍ଟ ଲିଡର ଆପଣ ସବ୍ୟସାଚୀ ପଣ୍ଡାଙ୍କୁ ଓଡ଼ିଶା ଭିତରେ କର୍ଣ୍ଣର କରିକି ଓଡ଼ିଶା ପୁଲିସ ଦ୍ୱାରା ସରେଣ୍ଡର କରିବାଟା ହେଉଛି ସବୁଯାକ ବଡ଼ ଉପଲବ୍ଧି।
ସବୁଠୁ ବଡ ସଫଳତା। Okay, project POSCO project, Vedanta project କଥା କୁହାଯାଉ, ଇଣ୍ଡଷ୍ଟ୍ରି ସେକ୍ଟର କଥା କୁହାଯାଉ କିଛି।
ବେଦାନ୍ତ ପ୍ରୋଜେକ୍ଟ କଥା ଶରତ ବାବୁ କହୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ଛିଡ଼ା କରି ବନ୍ଦ କରିବା ଲୋକ କିଏ? ଆମେ ଆରମ୍ଭ କରିନଥିଲୁ କି?
ଆଚ୍ଛା, ଏଇଟା ପଲିଟିସାଇଜ ହେଇଯାଇଛି ପୁରା ପ୍ରସଙ୍ଗ,
ଡେଫିନେଟଲି ପଲିଟିସାଇଜ,
ନିୟମଗିରି ଖଡ଼ିକି ବନ୍ଦ କରିଥିଲେ, ବେଦାନ୍ତ ପ୍ରୋଜେକ୍ଟକୁ
ପୁରା ପ୍ରସଙ୍ଗ ପଲିଟିସାଇଜ।
ଡେଫିନେଟଲି ପଲିଟିସାଇଜ କରାଯାଇଛି,
ବନ୍ଦ କରିନଥିଲେ ରାହୁଲ
ଓକେ,
ଡେଫିନେଟଲି।
ଗାନ୍ଧୀ।
ଆଚ୍ଛା,
ଆଜି ପର୍ଯ୍ୟନ୍ତ ପସ୍କୋ ଆରମ୍ଭ 52,000 କୋଟି ଟଙ୍କାର ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିଲା ନାହିଁ, କ୍ଲିୟରେନ୍ସ ମିଳିଲା ନାହିଁ, ସଦାବେଳେ
ଓକେ,
କାହିଁକି ମିଳିଲା ନାହିଁ?
ଆନ୍ଦୋଳନ ଲାଗି ରହିଲା।
କାହିଁକି ମିଳିଲା ନାହିଁ? ସେ ଅଜଗା ପଣିଆ, ଏ ସରକାରର ଅଜଗା ପଣିଆ,
କଂଗ୍ରେସ ଦଳର ସଭ୍ୟ ଅନେକ ଥର ନଜିର ଅଛି, ମିଡିଆରେ ମଧ୍ୟ ଅଛି, ଯାଇକି ଛିଡ଼ା ହେଲେ ସେଠି ବନ୍ଦ
ଓକେ,
ଯୋଗ୍ୟତା ନାହିଁ ଏ ସରକାରର।
କଲେ।
ଓକେ,
ଯୋଗ୍ୟତା ନୁହଁ, ଆପଣ ଗୋଟେ ଆଡ଼େ କହୁଛନ୍ତି କର, ଆଉ ଗୋଟେ ଆଡ଼େ କହୁଛନ୍ତି ବାନ୍ଧେ, ଦିଟା ନୀତି ଚଳିବ ନାହିଁ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଏଇ ଯୋଉ 6 ମାସ ଭିତରେ ଏଭଳି କିଛି ପ୍ରସଙ୍ଗ ରହିଛି ଯୋଉଟାର କ୍ରେଡିଟ୍ ସରକାରଙ୍କ ପାଖକୁ ଯିବା ଉଚିତ, ଏଭଳି କିଛି ପ୍ରସଙ୍ଗ ଆପଣ ଖୋଜି ପାଉଛନ୍ତି ଏଇ 6 ମାସ ଭିତରେ?
ନାଇଁ, ଦେଖନ୍ତୁ, ସରକାରଙ୍କ ପାଖକୁ କ୍ରେଡିଟ୍ ଗଲା ଭଳିଆ କାହିଁକି ଏଠି ଆଜି ମୋ କହିବା କଥା, ଆପଣ ଯୋଉ ଯୋଉଟା ଉପଲବ୍ଧି ନାଇଁ, ମୁଁ ସେ କଥା କହୁଛି, ଯୋଉ ନିଶ୍ଚିତ ଭାବରେ ସରକାର ଆସିଲା ପରେ ଆଉ ଏତେ ବଡ଼ ପୂର୍ଣ୍ଣ ବହୁମତ ଆସିଲା ପରେ ସରକାର ଯୋଉଭଳି ଢଙ୍ଗରେ ଚାଲିବାର ଆବଶ୍ୟକତା ଥିଲା, ଶିଳ୍ପାୟନ କଥା କୁହନ୍ତୁ କି ଯେକୌଣସି ନୀତି, ଯୋଉ ନୀତି ଗୁଡ଼ା ପର୍ଯ୍ୟବେସିତ ହେଇଛି ସେ ଘୋଷଣା କରିଛନ୍ତି, ପ୍ରତିଟି ନୀତି କଥାକୁ ନେଇକି ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା କୁହାହଉଛି, କ'ଣ ଜମି କୋଉଠି ଲ୍ୟାଣ୍ଡ ଆକ୍ୱିଜିସନ ହେଇଛି ଏ ସରକାର ଆସିଲା ଭିତରେ?
ଆପଣ ପ୍ରକୃତରେ କଣ ଅଧିକ ଆଶା କରୁଥିଲେ ଏ ସରକାରଠୁ ଯୋଉଟା ପାଇନାହାନ୍ତି ଏଇ 6 ମାସରେ? ଆଜ୍ଞା, ଆଚ୍ଛା,
ଆଜି ଏଇ ଟାଇମ୍ ସୁଦ୍ଧା ଦଶପଲ୍ଲା 2012 ସୁଦ୍ଧା ଦଶପଲ୍ଲା ପର୍ଯ୍ୟନ୍ତ ଗୋଟେ ସ୍ପାନ୍ ସରିଯିବା କଥା, ଲ୍ୟାଣ୍ଡ ଆକ୍ୱିଜିସନ ହେଇପାରିନି ବୋଲି ଆଜି ପର୍ଯ୍ୟନ୍ତ କାମ ହେଇନି।
ଓକେ,
ସରକାର କହିଲେ 100 କୋଟି ଯେତିକି ପଇସା ଦବ କେନ୍ଦ୍ର ଆମେ ସେତିକି ପଇସା ଯୋଡ଼ିବୁ, କିନ୍ତୁ 100 କୋଟି ଟଙ୍କା ଆଲୋକେସନ ହେଲା କେନ୍ଦ୍ରୀୟ ରେଲୱେ ବଜେଟରେ, ରାଜ୍ୟ ସରକାରଙ୍କର ତାର ଯୋଉ ମ୍ୟାଚିଂ ବଜେଟ ପର୍ଯ୍ୟନ୍ତ ଦିଆଯାଇ ନାହିଁ।
ଓକେ, ଠିକ ଅଛି, ଓକେ। ଆପଣ କେତେ ପରସେଣ୍ଟ ପାଇଛନ୍ତି ଏଇ ସରକାର ଠାରୁ ଏଇ 6 ମାସ ଭିତରେ ଯଦି 100 ରୁ କୁହାଯାଏ?
ଇଏ ସରକାର ଏଇ ଯୋଉ 6 ମାସ ଭିତରେ ନେଗେଟିଭ ବାଲାନ୍ସରେ ଚାଲିଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଲାଷ୍ଟ କମେଣ୍ଟ 10 ସେକେଣ୍ଡ ଭିତରେ।
ମୋର ଏଇଟା କହିବା କଥା ହଉଛି ସେତିକି।
ଯେଉଁ ହନିମୁନ ପିରିୟଡ ଗୋଟେ ସରକାର ପୂର୍ଣ୍ଣ ବହୁମତ ପାଇବା ପରେ ଆଶା କରିବା କଥା, ସେଇ ସମୟ ଆପଣମାନଙ୍କୁ ମିଳିନାହିଁ।
ଯୋଉ ସମୟ ଆମକୁ ମିଳିଛି, ଯୋଉ 6 ମାସ ଭିତରେ ମିଳିଛି, ନିର୍ବାଚନ ଇସ୍ତିହାରରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିବା କାର୍ଯ୍ୟରେ ଆମେ ଆଗେଇଛୁ ଏବଂ ଆଗେଇବୁ।
ଓକେ, ଓକେ, ନେଗେଟିଭ ମାର୍କିଂ ଆପଣଙ୍କ ପାଇଁ ଏ ସରକାରର।
ନେଗେଟିଭ ମାର୍କିଂ ଯୋଉ ଜିନିଷଟା ବର୍ତ୍ତମାନ ତଦନ୍ତ ଚାଲୁଛି, ଯୋଉଟା ଗଣମାଧ୍ୟମ ଏବଂ ବିରୋଧୀ ଦଳ ଯୋଉ ଲାଞ୍ଛନା ଦଉଛନ୍ତି ସିବିଆଇ ତଦନ୍ତ ବାବଦରେ ବା ଆପଣ ଖଣି ବାବଦରେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ସରକାର ତାକୁ ଦୃଢ଼ ଭାବରେ ମୁକାବିଲା କରିବେ ଏବଂ ସତ୍ୟ ସାମ୍ନାକୁ ଆସିବ।
ଓକେ, ଓକେ, ଠିକ ଅଛି, ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ। ଆଜିର ବିତର୍କରେ ହିସାବ ନିକାଶ ଏହି ଉପରେ ଥିଲା ଆଜିର ବିତର୍କ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।